ଆଜିଠୁ ଉତ୍ତରପ୍ରଦେଶ ମହାସଂଗ୍ରାମ। ପ୍ରଥମ ପର୍ଯ୍ୟାୟରେ 12 ଜିଲ୍ଲାର 58 ସିଟ୍ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 623 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି। 12 ଜିଲ୍ଲା ଶାମଲି, ହାପୁର, ଗୌତମ ବୁଦ୍ଧନଗର, ମୁଜାଫରନଗର, ମିରଟ, ବାଗପତ, ଗାଜିଆବାଦ, ବୁଲନ୍ଦସହର, ଆଲିଗଡ଼, ମଥୁରା ଏବଂ ଆଗ୍ରାରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ବିଜେପି ରାଜ୍ୟ ଉପସଭାପତି ତଥା ରାଜନାଥ ସିଂଙ୍କ ପୁଅ ପଙ୍କଜ ସିଂ, ସ୍ୱର୍ଗତ ବିଜେପି ବିଧାୟକ ହୁକୁମ ସିଂଙ୍କ ଝିଅ ମୃଗାଙ୍କା ସିଂ, ଶକ୍ତିମନ୍ତ୍ରୀ ଶ୍ରୀକାନ୍ତ ଶର୍ମା ଏବଂ ସମାଜବାଦୀ ପାର୍ଟିର ନିଶାତ ହାସନ। 2017ରେ ଏହି 58 ସିଟ୍ରୁ 53ଟି ସିଟ୍ ଦଖଲ କରିଥିଲା ବିଜେପି। ଗତଥରର ଫଳାଫଳ ଦୋହରାଇବା ଲକ୍ଷ୍ୟ ରଖିଛି ଟିମ୍ ଯୋଗୀ। କୈରାନାରେ ଦେଶାନ୍ତରୀ ରୋକିବା, ନୋଇଡା ଅନ୍ତର୍ଜାତୀୟ ଏୟାରପୋର୍ଟ, ମଥୁରା କୃଷ୍ଣ ମନ୍ଦିର ଆଦି ପ୍ରତିଶ୍ରୁତି ଦେଇଛି ବିଜେପି। ଏଥର ଜୋରଦାର ମୁକାବିଲା କରୁଛି ଅଖିଳେଶଙ୍କର ସମାଜବାଦୀ ପାର୍ଟି। ଚାଷୀଙ୍କ କ୍ରୋଧକୁ ଭୋଟରେ ରୂପାନ୍ତରିତ କରିବାକୁ ଉଦ୍ୟମ କରିଛି ଅଖିଳେଶଙ୍କ ସମାଜବାଦୀ ପାର୍ଟି ଏବଂ ଆରଏଲଡି ମେଣ୍ଟ। ବିଳମ୍ବରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ମାୟାବତୀଙ୍କର ମଧ୍ୟ କିଛି ସିଟ୍ରେ ପ୍ରଭାବ ଅଛି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ କିଛି ଆସନରେ ଦମ୍ ଲଗାଇ ପ୍ରଚାର କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 50,000 ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ବର୍ଡର ସିଲ୍ କରିଦେଇଛି ପୋଲିସ। ଲୋକଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ମୁଜାଫରନଗର, ଆଲିଗଡ଼ ଏବଂ ମିରଟରେ ସବୁଠୁ ବେଶୀ ଫୋର୍ସ ମୁତୟନ ହୋଇଛନ୍ତି।